ସୁନନ୍ଦନ ଦେଖୁଛନ୍ତି ବିଜୟ ଉଲ୍ଲାସ। ଇଏ ବିଜୟର ଉଲ୍ଲାସ ସେଲିବ୍ରେସନ ମୁଡରେ ସମସ୍ତେ ଆଜି ଇଏ ଅଦିନିଆ ଦୀପାବଳି ସବୁଠି। ଏଇ ଯୋଉ ବାରବାଟୀ ଷ୍ଟାଡିୟମ ସାମ୍ନାରେ ଏଇ ଯୋଉ ଫ୍ୟାନ ପାର୍କ ହେଇଥିଲା, ଜିତିବା ପରେ ଦେଖିପାରୁଥିବେ ଓଡିଶା Cricket fan ମାନେ କିଭଳି ଭାବରେ ସେଲିବ୍ରେଟ କରୁଛନ୍ତି।
India is a win!
100 ରନରେ ପରାସ୍ତ କରିଛନ୍ତି।
India is a win! India is a win! India is a win!
ଭାଇ, ଧୂଳି ଉଡ଼ିବ।
India is a win! India is a win! Jai Jagannath! India is a win!
India is win! India is
India is a win!
Win, win, win! India is win!
Win, win, win!
Hip hip hooray! Hip hip hooray!
India is a India winner! India is a win! Jai Jagannath! India is a win! India is a win! India is a win! Hardu, Hardu bhai! Hardu bhai! Hardik Pandya!
Win! India ready win!
Hardik Pandya Zindabad!
Hardik Pandya ଜିନ୍ଦାବାଦ! Ticket ନ ମିଳିକି ବି ବହୁତ ଖୁସି ଲାଗୁଛି। ଜୟ ଇଣ୍ଡିଆ, ଜୟ ଜଗନ୍ନାଥ। ବାରବାଟୀରେ ଇଣ୍ଡିଆ ଜିତିବା ଆମେ ବହୁତ ଖୁସି। ଇଣ୍ଡିଆ
Love India!
India! 24 ଘଣ୍ଟା ହେଲା ଲାଇନରେ ଛିଡା ହେଇକି ରହିଲୁନି, କିନ୍ତୁ ଇଣ୍ଡିଆ ୱିନ୍।
କାହା ଯୋଗୁ ଆଜି ଜିତିଲା? ହିରୋ କିଏ? ଆଜିର ହିରୋ କିଏ?
ଆମର ପାଣ୍ଡିଆ, ପାଣ୍ଡିଆ,
Hardik Pandya!
Hardik Pandya, Hardik Pandya, Hardik Pandya ଜିନ୍ଦାବାଦ।
ଆମ man of the match.
Jai Jagannath! India is a win!
Hardik Pandya Bumrah. ଭାଇ, ଆଜିର ହିରୋ ହଉଛନ୍ତି ଆମର ହାର୍ଦ୍ଦିକ ପାଣ୍ଡ୍ୟା। ଆଜି ଇଣ୍ଡିଆ ବାରବାଟୀରେ ଇଣ୍ଡିଆ ଜିତିବା ଆମେ ବହୁତ ଖୁସି। ଇଣ୍ଡିଆ
2015 ମସିହାରେ ଇଣ୍ଡିଆ 92 ରନରେ ଅଲ ଆଉଟ୍ ହେଇଥିଲା, ତାର ପ୍ରତିଶୋଧ।
ଏତେ ଖୁସି ପାଣ୍ଡ୍ୟା।
ପ୍ରତିଶୋଧ ଆଜି ହେଇଗଲା।
ଭାଇ, ଟୋଟାଲ ଇଣ୍ଡିଆ, ଇଣ୍ଡିଆ ଟୋଟାଲ।
ହାର୍ଦ୍ଦିକ ପାଣ୍ଡ୍ୟାକୁ ଆଉ ବୁମରା ବଢିଆ ଖେଳିଲେ।
ଦେଖିପାରୁଥିବେ, ଇଏ ହଉଛି ଟିମ୍ ଇଣ୍ଡିଆ ଜିତିବା ପରେ ଆଜି ଓଡ଼ିଶାର ସମସ୍ତ କ୍ରିକେଟ ଫ୍ୟାନ୍ ଆଜି ସେଲିବ୍ରେଟ କରୁଛନ୍ତି। ବିଜୟ ଇଣ୍ଡିଆ ସହିତ ଅଛନ୍ତି। ଇଣ୍ଡିଆ ଆଜି ଏତେ ବଡ ବିଜୟ ହାସଲ କରିଛି, 2015ର ପ୍ରତିଶୋଧ ନେଇଛି। ସୁନନ୍ଦନ, ଆପଣ ଜାଣିଥିବେ 2015ରେ ସାଉଥ ଆଫ୍ରିକା ସହିତ ଟି20 ମ୍ୟାଚ୍ ଖେଳାଯାଇଥିଲା, ପ୍ରଥମ ଟି20 ବାରବାଟୀ ଷ୍ଟାଡିୟମର, ଯୋଉଟାକି ଟିମ୍ ଇଣ୍ଡିଆକୁ 92 ରନରେ ଅଲ ଆଉଟ୍ କରିଥିଲା। ଆଜି ସାଉଥ ଆଫ୍ରିକା 74 ରନରେ ସୀମିତ ରହିଛି, 176 ରନର ଟାର୍ଗେଟ। ଆପଣ ଆଜି ଦେଖିବେ, ଅର୍ଶଦୀପ ସିଂ କୁହନ୍ତୁ, ବରୁଣ ଚକ୍ରବର୍ତ୍ତୀ କୁହନ୍ତୁ ଏବଂ ଜସପ୍ରୀତ ବୁମରାଙ୍କ କଥା କୁହନ୍ତୁ, ଅକ୍ଷର ପଟେଲ ଏଭଳି ଭାବରେ ସେଲିବ୍ରେସନ କରୁଛନ୍ତି। ଆଜି ସମସ୍ତେ ଖୁସି। ବହୁ ସମୟ ଧରିକି ଟିକଟ।
India is win! ଆମେ ବହୁତ ଖୁସି ଅଛୁ। ଓଡ଼ିଶା ମାଟିରେ ଦି ଦି ଥର ଆମେ ଦେଖିବା ଅନୁସାରେ ଦି ଦି ଥର ଓଡ଼ିଶା ଇଣ୍ଡିଆ ଆସିକି ଓଡ଼ିଶାରେ ଜିତିଲାଣି। ଆହୁରି ଜିତିବ, ଆଗକୁ ଜିତିବ, ଆହୁରି ଭଲ ଖେଳ ହବକୁ, ଆହୁରି ଭଲ ଭଲ କଣ୍ଟେଷ୍ଟ ଆସିବେ, ଆହୁରି ବହୁତ ବଢିଆ ଖେଳ ହବ। India is win!